ବହୁତ ବୁଦ୍ଧିଜୀବୀ ଏ ବିଷୟରେ କଥା ଉଠେଇଛନ୍ତି, ଆଲୋଚନା କରିଛନ୍ତି ଯେ ଏତେ ବଡ଼ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ଓଡ଼ିଶା ପରି ଏକ ଜାଗାରେ ଅନୁଷ୍ଠିତ ହେଇଛି। ଆମେ ସେଥିପାଇଁ ସମସ୍ତେ ବିରୋଧୀ ଦଳ ଥାଇକି ମଧ୍ୟ ଆମେ ସ୍ୱାଗତ କରିଥିଲୁ କାର୍ଯ୍ୟକ୍ରମକୁ, ଯେହେତୁ ବିଦେଶରୁ ବିଭିନ୍ନ ରାଷ୍ଟ୍ରରୁ ଲୋକମାନେ ଆସୁଛନ୍ତି ଏବଂ ସମ୍ମାନ ଜଣାଇବା, ଆତିଥ୍ୟ ଦେବା ଆମମାନଙ୍କର କର୍ତ୍ତବ୍ୟ। ଓଡ଼ିଶା ମଧ୍ୟ ସେଥିପାଇଁ ପ୍ରସିଦ୍ଧ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା, ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ କାର୍ଯ୍ୟକ୍ରମ ଶେଷ ହେଲା। କାର୍ଯ୍ୟକ୍ରମ ଆରମ୍ଭ ବେଳକୁ ଯେତେବେଳେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କଲେ, ତା ପରବର୍ତ୍ତୀ ଅବସ୍ଥାରେ ଆମେ ଭାବିଥିଲୁ ଯେ ରାଜ୍ୟ ସଙ୍ଗୀତ ଗାନ ହେବ, ତାପରେ ଯେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏବଂ ଯେଉଁ ଓଡ଼ିଆ ଅସ୍ମିତା ଯାହାକୁ ବାରମ୍ବାର ନିର୍ବାଚନ ସମୟରେ ଅସ୍ତ୍ର କରାହେଇଥିଲା ଏବଂ ନିଜେ ପ୍ରଧାନମନ୍ତ୍ରୀ, ତାଙ୍କ ଗୃହମନ୍ତ୍ରୀ ଏବଂ ପୁରା ବିଜେପି ଦଳର ଲୋକମାନେ ଓଡ଼ିଆ ଅସ୍ମିତା ଉପରେ ବାରମ୍ବାର ଟାହି ଟିପ୍ପଣୀ କରିଥିଲେ, ଆଜି ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ଏତେ ବଡ଼ ପ୍ରବାସୀ ଭାରତୀୟଙ୍କ କାର୍ଯ୍ୟକ୍ରମ ହେଉଛି ଏବଂ ଓଡ଼ିଆ ଅସ୍ମିତାକୁ ସେଇ ମଞ୍ଚ ଉପରେ ନିଜେ ମୁଖ୍ୟମନ୍ତ୍ରୀ ଥାଇକି ଭୁଲିଯିବା ଏବଂ ତାଙ୍କୁ ମନେ ନ ପକାଇବା ଏବଂ ଏ ସଙ୍ଗୀତ ଗାନ ନ କରାଯିବା, ଏହା କେଉଁଠି ନା କେଉଁଠି ସମସ୍ତଙ୍କୁ 4.5 କୋଟି ଓଡ଼ିଆଙ୍କୁ ମନରେ ଆଘାତ ଦେଇଛି। ଏବଂ ୟା ଉପରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ପଷ୍ଟୀକରଣ ରଖିବା ଆବଶ୍ୟକତା ଅଛି ଯେ ୟାକୁ ଜାଣିକି ଯେଉଁମାନେ ତିଆରି କରିଥିଲେ ସ୍କ୍ରିପ୍ଟ ସେମାନେ ଛାଡ଼ିଛନ୍ତି ନା ୟାଙ୍କୁ ଓଡ଼ିଆ ଅସ୍ମିତା କଥା କହି ଯେଉଁମାନେ ଆସିଛନ୍ତି ଶାସନକୁ, ଇଏ ରାଜ୍ୟ ସଙ୍ଗୀତ ଗାନ କଲେ କେଉଁଠି ଓଡ଼ିଶାର ମର୍ଯ୍ୟାଦା ହାନି ହେଇଥାନ୍ତା, ଯେଉଁଥିପାଇଁ ଏମାନେ ତାକୁ କଲେ ନାହିଁ। ତେଣୁ ତା ଉପରେ ଆମେ ସ୍ପଷ୍ଟୀକରଣ ଚାହିଁବୁ ଏବଂ ସରକାର ୟା ଉପରେ କ୍ଷୋଭ ପ୍ରକାଶ କରନ୍ତୁ, ଦୁଃଖ ପ୍ରକାଶ କରନ୍ତୁ ଏବଂ କ୍ଷମା ମାଗନ୍ତୁ ଓଡ଼ିଶାଙ୍କୁ ଯେ ଇଏ କାର୍ଯ୍ୟକ୍ରମର ଭୁଲ କ୍ରମେ ଆମେ ଛାଡ଼ିଛୁ। ଯେତେବେଳେ ଗୀତ ଆରମ୍ଭ ହେଲା, ପ୍ରଧାନମନ୍ତ୍ରୀ ବସିଥାନ୍ତି, ସେତେବେଳକୁ ଯେଉଁ ପ୍ରବାସୀ ଭାରତୀୟଙ୍କ ଗୀତ ଆରମ୍ଭ ହେଲା, ବିଦେଶରୁ ଯେଉଁମାନେ ଆସିଥିଲେ, ବାହାରୁ ଆସିଥିଲେ, ସେମାନେ ଗାଇଲେ ଗୀତ। ବଟ୍ ସେତେବେଳକୁ ଆମେ ଆଶ୍ଚର୍ଯ୍ୟ ହେଇଗଲୁ ଯେ ଓଡ଼ିଆ ସଙ୍ଗୀତ ସେଠି ବନ୍ଦେ ଉତ୍କଳ ଜନନୀ ନାହିଁ।